ପାଗରେ ପରିବର୍ତ୍ତନ, ଶୀତଦିନେ ବର୍ଷା। 2 ଦିନ ହେବ ରାଜ୍ୟର ବିଭିନ୍ନ ସ୍ଥାନରେ କୋହଲା ପାଗ ସାଙ୍ଗକୁ ବର୍ଷା ଜାରି ରହିଛି। ଭୁବନେଶ୍ୱର, ଅନୁଗୁଳ, ଭଦ୍ରକ, ସମ୍ବଲପୁର ସମେତ କିଛି ସ୍ଥାନରେ ରେକର୍ଡ ହୋଇଛି ବର୍ଷା। ଗତକାଲି ରାତିରୁ ରାଜଧାନୀରେ ଝିପିଝିପି ବର୍ଷା ଲାଗି ରହିଛି। 2 ଦିନ ହେବ ସକାଳୁ ରାତି ଯାଏଁ କୋହଲା ପାଗ ଓ ହାଲକା ବର୍ଷା ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ଆସନ୍ତା 26 ତାରିଖ ଯାଏଁ ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ ହାଲକା ବର୍ଷା ହୋଇପାରେ। ଆସନ୍ତା 24 ଘଣ୍ଟା ପାଇଁ ଉତ୍ତର ଉପକୂଳ ଓଡ଼ିଶା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଗୁରୁଚାପ ବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ କୋହଲା ପାଗ ଜାରି ରହିଛି। ବର୍ଷା କମିବା ପରେ ରାଜ୍ୟକୁ ଫେରିପାରେ ଶୀତଲହରୀ। ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ସୌମ୍ୟରଞ୍ଜନ, ପାଗରେ ପରିବର୍ତ୍ତନ, 2 ଦିନ ହେବ ବର୍ଷା ବିଭିନ୍ନ ସ୍ଥାନରେ ରାଜ୍ୟର ଲାଗି ରହିଛି ଏବଂ ରାଜଧାନୀରେ ମଧ୍ୟ ବର୍ଷା ଜାରି ରହିଛି। ଇଏ ସ୍ଥିତି କେତେ ଦିନ ଯାଏଁ ଲାଗି ରହିବ ସୌମ୍ୟରଞ୍ଜନ?
ନିଶ୍ଚିତ ଭାବେ ଲୀନା, ବର୍ତ୍ତମାନ ଯଦି ଆମେ କହିବା ଗୁରୁଚାପ ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ବା କିଛି ଜିଲ୍ଲାର କିଛି ସ୍ଥାନରେ ବର୍ଷା ଲାଗି ରହିଛି। ଆମେ ଦେଖିବା ବିଶେଷ କରି ପୁରୀ, ସମ୍ବଲପୁର, ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଅନୁଗୁଳ ଏବଂ ଢେଙ୍କାନାଳର କିଛି ସ୍ଥାନରେ ବର୍ଷା ବର୍ତ୍ତମାନ ସୁଦ୍ଧା ଲାଗି ରହିଛି ଏବଂ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଏଇଭଳି ପାଗ ଲାଗି ରହିବ। 26ରୁ ପାଗରେ ପରିବର୍ତ୍ତନ ସମ୍ଭାବନା ଅଛି। ବର୍ତ୍ତମାନ ଯଦି ଦେଖିବା ଆମେ ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡା, କଟକ, ଭଦ୍ରକ ଏବଂ ଖୋର୍ଦ୍ଧା ଏବଂ ନୟାଗଡ଼ର କିଛି ଅଞ୍ଚଳରେ ବର୍ଷା ଲାଗି ରହିଛି। ଆପଣ ଜାଣିଥିବେ ରାଜ୍ୟରେ ବର୍ତ୍ତମାନ ଶୀତ ନାହିଁ। ଦିନ ତାପମାତ୍ରା ଦେଖିବା ଆମେ ସ୍ୱାଭାବିକ ତାପମାତ୍ରା ଠାରୁ 4 ଏବଂ 5 ଡିଗ୍ରୀ ତାପମାତ୍ରା ଉପରେ ରହୁଛି, ଯାହାର ପ୍ରଭାବରେ ରାଜ୍ୟରୁ ଶୀତ କମିଛି, କିନ୍ତୁ ଗୁରୁଚାପ ପ୍ରଭାବରେ ବର୍ତ୍ତମାନ ବର୍ଷା ଲାଗି ରହିଛି। ଆଗାମୀ 25 ତାରିଖ ପର୍ଯ୍ୟନ୍ତ ଏଇଭଳି ପାଗ ରହିବ ଏବଂ 26ରୁ ପାଗରେ ପରିବର୍ତ୍ତନ ଆସିବ ବୋଲି।
25 ଯାଏଁ ସୌମ୍ୟରଞ୍ଜନ, ଏଭଳି ଯୋଉ ଯେମିତି ହାଲକା ବର୍ଷା ଜାରି ରହିଛି, 25 ଯାଏଁ ଜାରି ରହିବ ଏବଂ ବର୍ତ୍ତମାନ ଶୀତ ମଧ୍ୟ ଟିକେ କମିଛି। ଯେତେବେଳେ ବର୍ଷା କମିବ ପୁଣି ଶୀତ ଫେରିବାର ମଧ୍ୟ ସମ୍ଭାବନା ରହୁଛି ସୌମ୍ୟରଞ୍ଜନ?
ନିଶ୍ଚିତ ଭାବରେ ଯେଉଁଭଳି ଭାବେ ବର୍ତ୍ତମାନ ଗୁରୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିଛି, କିନ୍ତୁ 26 ତାରିଖ ପରେ ପାଗରେ ପରିବର୍ତ୍ତନ ଆସିବ। ଯେହେତୁ ବର୍ତ୍ତମାନ ତାପମାତ୍ରା 5ରୁ 6 ଡିଗ୍ରୀ ତାପମାତ୍ରା ବୃଦ୍ଧି ହୋଇ ରହିଛି, ଶୀତ ସେତେ ଅନୁଭବ ନ ହେଉଥିଲେ ମଧ୍ୟ ଯେଉଁଭଳି ଭାବେ ସକାଳୁ ଏବଂ ସନ୍ଧ୍ୟାରେ ଶୀତ ଅନୁଭବ ହେଉଥିଲା ସେଭଳି ଶୀତ ଅନୁଭବ ହବ। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା 24 ତାରିଖ, 26 ତାରିଖ ପରେ, ଅର୍ଥାତ୍ 25 ତାରିଖ ପରେ 26 ତାରିଖ ଦିନ ପାଗରେ ପରିବର୍ତ୍ତନ ଆସିବ। ଯେଉଁ ରାଜ୍ୟରେ ବର୍ଷା ଅନୁଭବ ହେଉଛି, ଗୁରୁଚାପ ପ୍ରଭାବରୁ ବର୍ଷାର ପରିମାଣ କମିବ ବୋଲି ଯାହା ଆଗୁଆ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ।
ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ଆମ ଭୁବନେଶ୍ୱର ରିପୋର୍ଟର ଫୋନ୍ ଲାଇନରେ ଥିଲେ, ଅଧିକ ସୂଚନା ଦେଉଥିଲେ।